ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମେ ପହଞ୍ଚି ସାରିଛୁ 2024ର ଏକ ନୂତନ ମାସ ସେପ୍ଟେମ୍ବରକୁ। ଏହି ସେପ୍ଟେମ୍ବର ମାସରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ହେବ ଆଗମନ। ଆଶା କରୁଛି ଆପଣଙ୍କ ଜୀବନରେ ଏହି ମାସ ଖୁସି ଓ ସମୃଦ୍ଧି ଆଣୁ। ଚାଲନ୍ତୁ ଜାଣିବା ଆଜି 1 ସେପ୍ଟେମ୍ବରରେ କ'ଣ ରହିଛି ଇତିହାସ। 1956 ସେପ୍ଟେମ୍ବର 1 ଆଜିର ଦିନରେ ଏଲ୍ଆଇସିର ସ୍ଥାପନା କରାଯାଇଥିଲା। ଏଲ୍ଆଇସି, ଏହାର ଫୁଲ୍ ଫର୍ମ ହେଉଛି Life Insurance Corporation of India. ଏହାର ସ୍ଲୋଗାନ ହେଉଛି ଆପଣଙ୍କ ସମୃଦ୍ଧି ଆମ କର୍ତ୍ତବ୍ୟ। ଏହା ଆମ ଭାରତ ସରକାରଙ୍କ ଅଧୀନରେ ଆସେ। ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଆମ ଦେଶରେ 2500ରୁ ଅଧିକ ଅଫିସ ରହିଛି ଏଲ୍ଆଇସିର। ଆପଣମାନଙ୍କ ଆଗାମୀ ଜୀବନର ସୁରକ୍ଷା ପାଇଁ କୌଣସି ନା କୌଣସି ସଂସ୍ଥାରେ ବୀମା ନିଶ୍ଚୟ କରାନ୍ତୁ। ରାଜ୍ୟ ପୁନର୍ଗଠନ ଅନୁସାରେ 1956 ସେପ୍ଟେମ୍ବର 1 ତାରିଖରେ ତ୍ରିପୁରା ହେଇଥିଲା କେନ୍ଦ୍ରଶାସିତ ଅଞ୍ଚଳ, ପରେ ରାଜ୍ୟର ମାନ୍ୟତା ପାଇଥିଲା। ତ୍ରିପୁରାର ରାଜଧାନୀ ହେଉଛି ଅଗରତଲା। ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ମାନିକ ସାହା। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଏନ୍ ଇନ୍ଦ୍ରସେନା ରେଡ୍ଡି। 1 ସେପ୍ଟେମ୍ବର 1961 ମସିହାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସ୍ଥାପନା କରାଯାଇଥିଲା। ଆଜି ପାଇଁ ଇତିହାସ ଏତିକି ରହୁଛି। ନମସ୍କାର। କିନ୍ତୁ ପ୍ଲିଜ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।